ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି OVR 0। ଆମେ ଆସିଯାଇଛୁ ଆମ ସାନ ଭାଇକୁ ଛାଡ଼ିବାକୁ ଭୁବନେଶ୍ୱର। ସେ ଯାଉଛି ବର୍ତ୍ତମାନ ହାଇଦ୍ରାବାଦ। ତ ତାର ସିଟ୍ ରହିଗଲା ଏଇଗୋଟାକ। ଏଇଟା ତାର ସିଟ୍ ରହିଗଲା ସେକେଣ୍ଡ ଇୟର୍। ତ ଦେଖିପାରୁଥିବେ, ତାର ସେ ତଳଟା ରହିଛି। ଏଇଟା ବର୍ତ୍ତମାନ ଆମ ଯେଉଁ ରହିଛି ସେକେଣ୍ଡ ଇୟର୍ ସେଇଟା। ତା ବର୍ତ୍ତମାନ ଦେଖୁଥିବେ, ତାର ପାଖରେ ଲାଗିକି ରହିଛି ଫାର୍ଷ୍ଟ କ୍ଲାସ୍ ଏସି। ଭାଇ, ଫାର୍ଷ୍ଟ କ୍ଲାସ୍ ଏସି ତ କେତେବେଳେ ଦେଖିନୁ। ଦେନ୍ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ ଫାର୍ଷ୍ଟ କ୍ଲାସ୍ ଏସିରେ କ'ଣ କ'ଣ ସୁବିଧା ଦିଆହେଇଛି। ଏଇଟା ହେଉଛି ବିଶାଖା ସୁପରଫାଷ୍ଟ ଏକ୍ସପ୍ରେସ୍। ଦେନ୍ ଏଥିରେ ଦୁଇଟା କମ୍ପାର୍ଟମେଣ୍ଟ ରହୁଛି, ଦୁଇଟା ସିଟ୍ ରହୁଛି। ତ ଏଠି ଦେଇଦେଇଛି ଆମର କବର୍ଡ଼ ଗୋଟେ ଦେଇଛି, ଦେଖିପାରୁଥିବେ। ତାର କବର୍ଡ଼ ଦେଇଦେଉଛି। ଏଇଟା ଗୋଟେ ଷ୍ଟଡି ଟେବୁଲ୍ ଦେଇଛି। ତାପରେ ଏଠି ଦେଇଛି ଗୋଟେ ମିରର, ଏଠି ଏମର୍ଜେନ୍ସି ପୁଲ୍ ବଟନ୍ ଆଉ ମାନେ ସିଷ୍ଟମ୍ ବି ଦେଇଛି। ଭଲ ଡୋର୍ ସ୍କ୍ରିନ୍ ଦେଇଛି। ଏଇଟା ସବୁ ପ୍ରାଇଭେସି ପାଇଁକା ଡୋର୍ ସ୍କ୍ରିନ୍ ବି ଦେଇଦେଇଛି, ଦେଖୁଥିବେ ଏଇଟା ସବୁ। ପିଲୋ ଫିଲୋ ସବୁ ପୁରା ରେଡ଼ି କରିକି ଦେଇଛି। ଆଉ କ'ଣ ସୁବିଧା ଦିଆହେଇଛି? ହଁ, ଏଇଟା ଗୋଟେ ଦିଆହେଇଛି। ଏଇଟା ଉପରକୁ ଟେକିଲେ ଏଇଟା ଅଛି ଷ୍ଟଡି ଲାଇଟ୍। ଏଠି କାହିଁ ଜଳୁନି, ମୁଁ ଏପଟେ ଦେଖେଇଦେବି। ଦେଖିବା ଏପଟଟା ଜଳୁଛି ନା ନାହିଁ। ହଁ, ବାସ୍, ଏଠି ଜଳୁଛି। ତ ଷ୍ଟଡି ଲ୍ୟାମ୍ପ ଭଲ ସିଷ୍ଟମ୍ କରିଛି। ଲାଟ୍ରିନ୍ ବାଥରୁମ୍ ଦେଇନି। ଲାଟ୍ରିନ୍ ବାଥରୁମ୍ ଯଦି ଦେଇଥାନ୍ତା ଭଲ ହେଇଥାନ୍ତା। ଲାଟ୍ରିନ୍ ବାଥରୁମ୍ ଯାହା ହେଉଛି କମର୍ସିଆଲ ଲାଟ୍ରିନ୍ ବାଥରୁମ୍। ଏଥିରେ ଅଛି ଆଲାର୍ମଟା ଦିଆହେଇଛି ବି। କ'ଣ ଯଦି ଦରକାର ଅଛି, ଏଠିକି ଆସି ଫାଷ୍ଟ ତୁମକୁ ସୁବିଧା ଯୋଗାଇ ଦେବେ। ଫାର୍ଷ୍ଟ କ୍ଲାସ୍ ଏସି ମସ୍ତ ହେଇଛି। ଲିଟନ ବାବୁ, ଫାର୍ଷ୍ଟ ଟାଇମ୍ ଆସିଛ ନା?
ନା।
ଆଉ ହଁ, ଏପଟ ଏପଟା ଦେଖେ ଏଇ।
ଗାଡ଼ି ଧୁଆ ହଉଛି ବୋଧେ।
ହୁଁ, ପିଲା ଆମର ସବୁ ନୂଆ ନୂଆ ଆସୁଛନ୍ତି ତ ସବୁ ଦେଖୁଛନ୍ତି ଆଉ ଆଶ୍ଚର୍ଯ୍ୟଚକିତ ହଉଛନ୍ତି।
ଆଶ୍ଚର୍ଯ୍ୟଚକିତ ନୁହଁ, ଆମେ ଦେଖିଛୁ ଯେ।
ଫାର୍ଷ୍ଟ କ୍ଲାସଟା ଦେଖିଛ ନା ନାଇଁ? ହଁ।
ଆରେ, ଏଇଟା ଡବଲଟା ଅଛି।
ଏଇଟା ନାଇଁ, ଏଇପଟା ଦେଖ, ଯୋଉଟା ଦେଖିବା ଜିନିଷଟା। ଏଇଟା ହଉଛି ଫାର୍ଷ୍ଟ କ୍ଲାସଟା। ଏଥିରେ ତମର ପୁରା ପ୍ରାଇଭେଟ ପୁରା କମ୍ପାର୍ଟମେଣ୍ଟ ରହୁଛି ଏଇଟା।
ସେ ପେଲି ପାରୁଥିଲି।
ବାହା ହେଇଥିବ ଯଦି ହଜବେଣ୍ଡ ୱାଇଫ ଦି ଜଣ ଯାକ ପଳେଇ ଆସିବ, ଏଇଠି ରହିବ। ଆଗକୁ କ'ଣ ଅଛି?
ଏଟା ତ ଡବଲ ଡବଲ ସବୁ, ମାନେ ଏଇଟା କଣ ଯିଏ ବୁକିଂ କରିବ ପୁରା ଗୋଟେ ନାଇଁ କି?
ହୁଁ, ଗୋଟେ ଏଇଟା ବଢ଼ିଆ ନା। ଆଉ ଏଇପଟେ ରହିଗଲା, ସେଇ ଆଗଟା ରହିଲା ମାତ୍ର ଭଲ। କାହିଁ ପାଇଁ ନା ଏଇଟା ପୁରା ଦୁଇ ଜଣ ରହିବେ ଆଉ ଏଇଗୋଟା ଚାରି ଜଣ ପୁରା ସେୟାରିଂ ହେବ। ଆଉ ଏଇଟା ଟିକେ ଭାରି ଅକୱାର୍ଡ଼ ଲାଗୁଛି ଏଇଗୋଟାକ। ଦେଖିପାରୁଥିବେ। ଆଉ ପୁରା ଚାର୍ଜିଂ ଫାର୍ଜିଂ ପାଇଁ ପଏଣ୍ଟ ଦିଆଯାଇଛି। ପୁରା କଷ ହେଇଛି। ଏଇ ଥାକଟା କୋଉଥି ପାଇଁ ଦିଆହେଇଛି କିଛି ବୁଝା ପଡ଼ୁନି ଏଗୁଡ଼ାକ। ଦେଖିବା ଫାର୍ଷ୍ଟ କ୍ଲାସ୍ ଏସିର ଟଏଲେଟଟା ଦେଖିବା କେମିତି କ'ଣ। ଟଏଲେଟଟା ହିଁ ଫାର୍ଷ୍ଟ କ୍ଲାସ୍ ଏସିର ବି ଟଏଲେଟଟା ହେଉଛି ନର୍ମାଲ୍, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଅଲଗା ଅପେକ୍ଷା। ଆଉ ଏଇଟା ହେଉଛି ବେଡ଼ସିଟ୍ ଫେଡ଼ସିଟ୍ ଯେଉଁ ରଖା ହୁଏ ତାର କମ୍ପାର୍ଟମେଣ୍ଟ ଏଇଟା। ଆଉ ସବୁ ତାଙ୍କର ଯାନ୍ତ୍ରିକ ଜିନିଷ ସବୁ ଏଇଠି ରହିଛି। ଏକ, ଦୁଇ, ତିନି, ଚାରିଟା ରୁମ୍ ମାତ୍ର ଦିଆହେଇଛି। ଏକ, ଦୁଇ, ତିନି, ତିନିଟା, ସରି, ତିନିଟା ରୁମ୍। ଦେଖୁଥିବେ, ବାହାରେ ଦେଖିଲେ ଏମିତି ଦେଖାଯିବ। ଏଇଟା ପୁରା ବନ୍ଦ କରିବାକୁ ଚାହିଁଲେ ଏଇଟାକୁ ଏମିତି ବନ୍ଦ କରିକି ଡୋର୍ ସ୍କ୍ରିନ୍ ଦେଇପାରିବ। ତ ତାର ସବୁ ଏଇଠି ସବୁ ଜିନିଷପତ୍ର ସବୁ ସେ ରଖିଦେଇଛି ଅଲରେଡ଼ି। ଏଇଟା ଭଲ ଦୁଇ ଥାକିଆ ଦେଇଛି, ଗୋଟେ ଉପରକୁ ଟେକିକି ଏମିତି ରେଷ୍ଟ କରିହେବ, ଆର୍ମ ରେଷ୍ଟ ପାଇଁକା। ଏଇଠି ତ ସବୁ ତ ଲାଇଟ୍ ଦେଉଛି, ଷ୍ଟଡି ଲାଇଟ୍ ତ ଦେଉଛି ଏଇଠି, ଆଉ ଷ୍ଟଡି ଲ୍ୟାମ୍ପଟା ଆଉ।
ପୁରା ହାଲକାରେ ପୁରା ଯୋଉ ଯିବା।
ପିଲା ସବୁ ପୁରା ଉଡ଼ଉଛନ୍ତି ସବୁ ଏଠି। ତ ବର୍ତ୍ତମାନ ଆମର କାମ ଅଛି, ତ ସେଥିପାଇଁ ଆମେ ଟ୍ରେନ୍ରୁ ପୁରା ଓହ୍ଲେଇକି ପଳେଇ ଆସିଲୁଣୁ। ବାହାରକୁ ଯିବା ଏଇନା। ଆଉ ସିଏ ତାର ସନ୍ଧ୍ୟା 8:45ରେ ତା ଟ୍ରେନ୍ଟା ଛାଡ଼ିବ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ହଉ, ଆଉ ହଉ ଚାଲିଲୁ। ଆଉ